ଖରଷଣ୍ଡା ଗ୍ରାମରେ ସରକାରୀ ଜମି ଜବରଦଖଲକାରୀଙ୍କୁ ହଟାଇଲା ଜିଲ୍ଲା ପ୍ରଶାସନ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଖରଷଣ୍ଡା ଗ୍ରାମରେ ଏକ ସରକାରୀ ଜମି ଜବରଦଖଲକୁ ନେଇ ଗତବର୍ଷଠାରୁ ଗ୍ରାମବାସୀ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏପରିକି ଉକ୍ତ ଜମିରୁ ଜବରଦଖଲ ହଟାଇବା ନିମନ୍ତେ ଗୁରାଣ୍ଡି ଥାନାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଅଭିଯୋଗ ମଧ୍ୟ ହୋଇଆସିଥିଲା। ହେଲେ ବ୍ୟକ୍ତି ଜଣକ କୌଣସି ଖାତିର ନ କରି ଝାଟିମାଟି ଟିଣ ଛପର କରି ଏକ ଅସ୍ଥାୟୀ ପ୍ରାର୍ଥନା ଗୃହ କରିଥିଲେ। ଏନେଇ ଗଜପତି ଜିଲ୍ଲା ପ୍ରଶାସନ ବାରମ୍ବାର ହଟିବା ପାଇଁ ନିର୍ଦ୍ଦେଶ ଓ ବିଜ୍ଞପ୍ତି ଦେଇଆସୁଥିଲେ ମଧ୍ୟ ଜବରଦଖଲକାରୀ ହଟୁନଥିଲେ। ଆଜି ଜିଲ୍ଲା ପ୍ରଶାସନ ତରଫରୁ ନେତୃତ୍ୱରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା ଏବଂ ଗୁରାଣ୍ଡି ପୋଲିସର ଉପସ୍ଥିତିରେ ଜବରଦଖଲ ହୋଇଥିବା ସ୍ଥାନକୁ ଜେସିବି ସାହାଯ୍ୟରେ ଭାଙ୍ଗି ଦିଆଯାଇଥିଲା। ସୂଚନା ପ୍ରକାରେ ଖରଷଣ୍ଡା ଗ୍ରାମର ଆଲିସେଲି ମୌଜାରେ ଥିବା ଖାତା ନମ୍ବର 155, ପ୍ଲଟ୍ ନମ୍ବର 282/343ରେ 25 ଜମିରେ ବେଆଇନ ଭାବେ ଜୋର ଜବରଦସ୍ତ କରି ଅସ୍ଥାୟୀ ପ୍ରାର୍ଥନା ଗୃହ କରାଯାଇଥିଲା, ଯାହାକୁ ନେଇ ଗୁରାଣ୍ଡି ଥାନାର ଦ୍ୱାରସ୍ଥ ହୋଇଥିଲେ ଉଭୟ ଗ୍ରାମବାସୀ ଓ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ। ଯାହାକୁ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ପକ୍ଷରୁ ଜବରଦଖଲକାରୀଙ୍କୁ ହଟିବା ପାଇଁ ନିର୍ଦ୍ଦେଶ ଦିଆଯାଉଥିଲା। ତେବେ ଆଜି ଜବରଦଖଲ ଉଚ୍ଛେଦ ସମୟରେ ଜବରଦଖଲକାରୀ ପରିବାରର ସଦସ୍ୟମାନେ ହୋହାଲ୍ଲା କରିବା ସହ କୀଟନାଶକ ପିଇ ଆତ୍ମହତ୍ୟା କରିବୁ ବୋଲି ଚେତାବନୀ ଦେଉଥିବା ଏବଂ ବିଭିନ୍ନ ଧମକଚମକ ଦେଉଥିବାର ଲକ୍ଷ୍ୟ କରାଯାଇଥିଲା। ଯାହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ସ୍ଥିତି ଦେଖାଦେଇଥିଲେ ମଧ୍ୟ ଗୁରାଣ୍ଡି ଥାନା ଏସ୍ଆଇ ଅମ୍ବିକା ବେଣିଆ, ଏଏସ୍ଆଇ ରାମକୃଷ୍ଣ ପାଣିଗ୍ରାହୀ ଏବଂ ଉପସ୍ଥିତ ପୋଲିସ ଫୋର୍ସ ବୁଝାସୁଝା କରି ପରିସ୍ଥିତିକୁ ଶାନ୍ତ କରିଥିଲେ। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।